ବାଲେଶ୍ୱର ଜିଲ୍ଲା ଔପଦା ରାଷ୍ଟ୍ରୀୟ ସ୍ୱୟଂସେବକ ସନ୍ତୁରାଗଡ଼ିଆ ସଂଘ ତରଫରୁ 100 ବର୍ଷ ପୂର୍ତ୍ତି ଅବସରରେ ଏକ ବିଶାଳ ପଦଯାତ୍ରା ସହ ରାଷ୍ଟ୍ରୀୟ ସ୍ଲୋଗାନ ନାରା ଦେଇ ସନ୍ତୁରାଗଡ଼ିଆ ହାଇସ୍କୁଲ ପଡ଼ିଆ ଶିଶୁ ମନ୍ଦିରଠୁ ବାହାରି ଉକ୍ତ ଅଞ୍ଚଳର ଆଖପାଖ ଗାଁ, ବିଦ୍ୟାଳୟ, କଲେଜଗୁଡ଼ିକ ପରିକ୍ରମା କରି ସନ୍ତୁରାଗଡ଼ିଆ ବିଦ୍ୟାଳୟରେ ଏକ ସାଧାରଣ ବୈଠକ କରି ଶେଷ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ରାଷ୍ଟ୍ରୀୟ ସଂଘ ସେବକ ସଂଘର ସଦସ୍ୟ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।